ଚାଲିପାରୁନି ଗୃହ। ବିରୋଧୀଙ୍କ ହଙ୍ଗାମା ଭିତରେ ବାରମ୍ବାର ପ୍ରତିଦିନ ଗୃହ ମୁଲତବୀ ହେଉଛି। ବିଧାନସଭା ପ୍ରଶ୍ନକାଳ ଆରମ୍ଭରୁ ହଟ୍ଟଗୋଳ। ଗୃହ ମଧ୍ୟ ଭାଗରେ ବିରୋଧୀ ସଦସ୍ୟଙ୍କ ନାରାବାଜି। ଏସ୍ସିବି ଘଟଣାରେ ବିଜେଡି ଏବଂ କଂଗ୍ରେସ ବିଧାୟକ ନାରାବାଜି କରିଛନ୍ତି। ଗୃହ ମଧ୍ୟ ଭାଗକୁ ଆସି ପ୍ରତିବାଦ କରିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି ଉଭୟ ବିଜେଡି ଏବଂ କଂଗ୍ରେସ। ହଟ୍ଟଗୋଳ ଯୋଗୁଁ ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଇଏ କେବଳ ଆଜିର ନୁହେଁ, ଇଏ ଲଗାତାର ଏଭଳି ଦୃଶ୍ୟ ଆମେ ପ୍ରତିଦିନ ଦେଖିବାକୁ ପାଉଛୁ। ପ୍ରଥମ ପର୍ଯ୍ୟାୟ ବଜେଟ୍ ଅଧିବେଶନର ଚାଷୀ ପ୍ରସଙ୍ଗକୁ ନେଇ ଧୋଇ ହୋଇଯାଇଥିଲା ଏବଂ ଦ୍ୱିତୀୟ ପର୍ଯ୍ୟାୟ ଆମେ ଦେଖୁଛୁ ଏସ୍ସିବି ତାତିକୁ ନେଇ ବର୍ତ୍ତମାନ ସମୟରେ ଗୃହ ସରଗରମ ହେଉଛି। ବିବର୍ତ୍ତନ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ବିବର୍ତ୍ତନ, ଯେଉଁ କଥା କିଛି ସମୟ ପୂର୍ବରୁ ମଧ୍ୟ ଆଲୋଚନା କରାଯାଉଥିଲା ଯେ ପ୍ରଥମ ପର୍ଯ୍ୟାୟ ଆମେ ଦେଖିଲୁ ଚାଷୀ ପ୍ରସଙ୍ଗକୁ ନେଇ ଗୃହ ହୁଲୁସ୍ତୁଲ ହେଲା, ହଙ୍ଗାମା ହେଲା, ଚାଲିପାରିଲା ନାହିଁ ବୋଲି କୁହାଯାଇପାରେ। ଦ୍ୱିତୀୟ ପର୍ଯ୍ୟାୟରେ ଏସ୍ସିବି ପ୍ରସଙ୍ଗ ବର୍ତ୍ତମାନ ସମୟରେ ସ୍ଥାନ ପାଇଛି। ଏସ୍ସିବି ପ୍ରସଙ୍ଗ ସ୍ଥାନ ପାଉ, ଏଥିରେ କୌଣସି ଦ୍ୱିମତ ନାହିଁ, କିନ୍ତୁ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଗୁଡ଼ିକ ଆଲୋଚନା କରିବା ପାଇଁ କୌଣସି ସୁଯୋଗ ହିଁ ନାହିଁ ଗୃହରେ।
ଦେଖନ୍ତୁ ସୁସ୍ତିକା, ଆମେ କହିପାରିବା ଯେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି ଏସ୍ସିବି ଘଟଣା ଯେବେଠାରୁ ଘଟିଛି ତା ପରବର୍ତ୍ତୀ ସମୟଠାରୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି ଏବଂ ମୁଖ୍ୟମନ୍ତ୍ରୀ ଗୃହରେ ବିବୃତ୍ତି ରଖନ୍ତୁ, ଏ ଦୁଇ ଗୋଟି ଦାବି ନେଇ ବିରୋଧୀ ନଛୋଡ଼ ବନ୍ଧା ରହିଛନ୍ତି। ଉଭୟ ବିରୋଧୀ ବିଜୁ ଜନତା ଦଳ ଏବଂ ଜାତୀୟ କଂଗ୍ରେସ ଗୃହର ମଧ୍ୟଭାଗକୁ ଆସି ନାରାବାଜି ଏବଂ ପ୍ରତିବାଦ କରୁଛନ୍ତି ଏବଂ ଗୋଟିଏ ଦାବି ତାଙ୍କର ବାରମ୍ବାର ଯାହା ସେମାନେ ଦୋହରାଉଛନ୍ତି ଯେ ସ୍ୱାସ୍ଥ୍ୟମନ୍ତ୍ରୀ ଉତ୍ତରଦାୟିତ୍ୱ ନିଅନ୍ତୁ, ନୈତିକତା ଦୃଷ୍ଟିରୁ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେବାର ଆବଶ୍ୟକତା ରହୁଛି। ଏ ଦାବି ନେଇ ବାରମ୍ବାର ଗୃହକୁ ଅଚଳ କରାଯାଉଛି ଏବଂ ଗୃହ ସ୍ୱାଭାବିକ ହୋଇପାରୁନାହିଁ। ଆପଣ ଜାଣିଛନ୍ତି ବଜେଟ୍ ଅଧିବେଶନ ଏକ ଗୁରୁତ୍ୱପୂର୍ଣ୍ଣ ଅଧିବେଶନ, ପ୍ରଶ୍ନକାଳ ଶୂନ୍ୟକାଳ ଏ କୌଣସି ଆଲୋଚନା ହୋଇପାରୁନାହିଁ। ଏମିତିକି ଅପରାହ୍ନରେ ଯେତେବେଳେ ବଜେଟ୍ ବା ଖର୍ଚ୍ଚ ଦାବି ଆଲୋଚନା ମଧ୍ୟ କରାଯାଉଛି, ସେତେବେଳେ ମଧ୍ୟ ବିରୋଧୀ ହୋହାଲା କରୁଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛନ୍ତି। ଆମ ସହିତ କଂଗ୍ରେସର ବିଧାୟକ ପବିତ୍ର ସାଉଣ୍ଟା ଉପସ୍ଥିତ ଅଛନ୍ତି। ପ୍ରଥମେ ଆପଣଙ୍କୁ ସ୍ୱାଗତ ଜଣାଇବି କନକ ନ୍ୟୁଜ୍କୁ। ଲଗାତାର ଭାବରେ ପଞ୍ଚମ ଦିନ ଧରି ଗୃହ ଅଚଳ ରହିଛି। ପ୍ରଥମେ ପ୍ରଶ୍ନକାଳ ଧୋଇଯାଉଛି, ପରେ ଶୂନ୍ୟକାଳ ମଧ୍ୟ ଧୋଇଯାଉଛି, ଗୃହକୁ ମୁଲତବୀ ରଖୁଛନ୍ତି ବାଚସ୍ପତି। ଆପଣଙ୍କର ସେ ଗୋଟିଏ ଦାବି, ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଏ ଦାବି କ'ଣ ପୂରଣ ନ ହେବା ପର୍ଯ୍ୟନ୍ତ ଗୃହ ଏଭଳି ଭାବରେ ରହିବ?
ନିହାତି ଭାବରେ। ଦେଖନ୍ତୁ, ପୂର୍ବରୁ ମଧ୍ୟ ଏଭଳି ଘଟଣା, ଏଭଳି ଦୁର୍ଘଟଣା ଘଟିଥିଲା। 2015, 16, 17 ମସିହା ସମୟରେ ଏକ ଘରୋଇ ହସ୍ପିଟାଲରେ 16 ଜଣଙ୍କର ଜୀବନ ଗଲା ପରେ ସେ ସମୟର ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଇଥିଲେ। ତ ବର୍ତ୍ତମାନର ସ୍ୱାସ୍ଥ୍ୟମନ୍ତ୍ରୀ କାହିଁକି ଚୁପ୍ ବସିଛନ୍ତି? ଲୋକଙ୍କ ସରକାର, ଲୋକଙ୍କ ସରକାର କହି ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ଲୋକଙ୍କ ପାଇଁ ଆଜି ପର୍ଯ୍ୟନ୍ତ କଲେ କ'ଣ? 13 ଜଣଙ୍କର ଜୀବନ ଚାଲିଗଲା, ସେମାନଙ୍କୁ କ'ଣ ନ୍ୟାୟ ଦେବା କ'ଣ ଯଥାର୍ଥ ନୁହେଁ ସରକାରଙ୍କର? ତେଣୁ ବିରୋଧୀ ଦଳ ତରଫରୁ ଦୀର୍ଘ 5 ଦିନ ହେଲାଣି ଦାବି କରାଯାଉଛି କି ସରକାର ବିବୃତ୍ତି ରଖନ୍ତୁ, ମୁଖ୍ୟମନ୍ତ୍ରୀ ଆସି ବିବୃତ୍ତି ରଖନ୍ତୁ, ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ ଯେଉଁ 13 ଜଣଙ୍କର ଜୀବନ ଚାଲିଯାଇଛି ସେମାନଙ୍କୁ ଉଚିତ ନ୍ୟାୟ ଦିଅନ୍ତୁ, ସେମାନଙ୍କୁ କମ୍ପାନସେସନ ଭଲ ଭାବରେ ଦିଅନ୍ତୁ ଏବଂ ସମସ୍ତଙ୍କୁ ସରକାରୀ ଚାକିରିର ବ୍ୟବସ୍ଥା କରନ୍ତୁ ସମସ୍ତ ପରିବାରକୁ। ଆମେ ଡିମାଣ୍ଡ କରୁଛୁ, କିନ୍ତୁ ସରକାର ଏପର୍ଯ୍ୟନ୍ତ କୌଣସି ପ୍ରକାର ଦୃଷ୍ଟି ଆକର୍ଷଣ କରୁନାହାନ୍ତି।
ସରକାର ତ ଆପଣ ଦେଖିବେ ଗତକାଲି ସରକାର ଏସ୍ସିବି ମେଡିକାଲରେ ଆମୂଳଚୂଳ ପରିବର୍ତ୍ତନ କରିଛନ୍ତି, ସୁପରିଟେଣ୍ଡେଣ୍ଟକୁ ବଦଳି କରିବା ସହିତ ବିଭିନ୍ନ ଅଦଳ ବଦଳ ମଧ୍ୟ କରାଯାଇଛି। ଯେଉଁମାନେ ଦାୟିତ୍ୱରେ ଥିଲେ ସେମାନଙ୍କୁ ପରିବର୍ତ୍ତନ କରାଯାଇଛି, 3 ଜଣଙ୍କ ବିରୁଦ୍ଧରେ, 4 ଜଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ସସ୍ପେଣ୍ଡ ମଧ୍ୟ କରାଯାଇଛି ଯେଉଁମାନେ ଅଗ୍ନିଶମ ଅଧିକାରୀ ରହିଥିଲେ ଏସ୍ସିବି ମେଡିକାଲ କଲେଜର।
ଦେଖନ୍ତୁ, ଏ ଛୋଟ ମାଛଙ୍କୁ ଧରି ଲାଭ କିଛି ନାହିଁ, ବଡ଼ ମାଛ ଗୁଡ଼ା ଅଛନ୍ତି ସେମାନଙ୍କୁ ଧରନ୍ତୁ ଏବଂ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ତାହେଲେ ଯାଇ ସମଗ୍ର ଓଡ଼ିଶାରେ ଏକ ନୂତନ ମେସେଜ ଯିବ ସରକାର କିଛି ଲୋକଙ୍କ ପାଇଁ କରୁଛନ୍ତି ବୋଲି। ନହେଲେ ବର୍ତ୍ତମାନ ଲୋକ ଜାଣିସାରିଲେଣି ଏ ଅପାରଗତା, ସରକାରଙ୍କର ଅପାରଗତା ଲୁଚାଇବା ପାଇଁ ସରକାର ବିଭିନ୍ନ ପ୍ରକାର ଏ ନାରାବାଜି କରୁଛନ୍ତି, ଏ ରୋଲ ସବୁ କରୁଛନ୍ତି। ତଳସ୍ତରୀୟ କର୍ମଚାରୀଙ୍କୁ ଅଦଳ ବଦଳ କରିବା ଏବଂ ସସ୍ପେଣ୍ଡ କରିବା, ଏଥିରେ କିଛି ସମାଧାନ ବାହାରିବ ନାହିଁ। ସେମାନେ ଆଜି ଏସ୍ସିବିରେ ସେଭଳି ଭୁଲ କରିଥିଲେ, ଏବେ ଯୋଉ ଜାଗାରେ ଯାଇଛନ୍ତି ସେ ଜାଗାରେ ମଧ୍ୟ ସେଭଳି ଭୁଲ କରିବେ। ଏଥିରେ
କିନ୍ତୁ ଶାସକ ଦଳ ଗୋଟିଏ କଥା କହୁଛି ଯେ ଏହା ଏକ ଦୁର୍ଘଟଣା ଏବଂ ଦୁର୍ଘଟଣାକୁ ଏଡ଼ାଇ ଯାଇ ନପାରେ ଏବଂ ଦୁର୍ଘଟଣା ପରବର୍ତ୍ତୀ ଯେଉଁ ପଦକ୍ଷେପ ନେବା କଥା ସରକାର ନେଉଛନ୍ତି, କିନ୍ତୁ ଦୁର୍ଘଟଣାକୁ ନେଇ ବିରୋଧୀ ଅଯଥା ରାଜନୀତି କରନ୍ତୁ ନାହିଁ। ସମବେଦନା, ଏଭଳି ଏକ ସମ୍ବେଦନଶୀଳ ଘଟଣାରେ ସମବେଦନା ଜଣାନ୍ତୁ ବରଂ ପରିବାର ବର୍ଗକୁ, କିନ୍ତୁ ଏଭଳି ରାଜନୀତି ନ କରିବାକୁ ଶାସକ ଦଳ ପକ୍ଷରୁ ବାରମ୍ବାର ଦାବି କରାଯାଉଛି।
ଦେଖନ୍ତୁ, ଦୁର୍ଘଟଣା ଘଟିଲା କାହିଁକି ସେ ପ୍ରଶ୍ନ ଆମେ ପଚାରୁଛୁ, ସେ ପ୍ରଶ୍ନର ଆଜି ଉତ୍ତର ରଖିଲେଣି କି ସରକାର? ଆଜି ପର୍ଯ୍ୟନ୍ତ ରଖିନାହାନ୍ତି ସେ ଉତ୍ତର। ଉଲ୍ଟା ଅପାରଗତା ଲୁଚାଇବା ପାଇଁ ବିଭିନ୍ନ ପ୍ରକାର ମାନେ ଆଲିଗେସନ ବିରୋଧୀ ଦଳ ଉପରେ ଦେଉଛନ୍ତି, କିନ୍ତୁ ସରକାର ଏପର୍ଯ୍ୟନ୍ତ ଠୋସ୍ ପଦକ୍ଷେପ ନେଇନାହାନ୍ତି। ଆଉ ମୁଁ କହିବି, ଏତେ ବଡ଼ ମେଡିକାଲ, ଓଡ଼ିଶାର ଏକ ସବୁଠାରୁ ସର୍ବବୃହତ ମେଡିକାଲ କହିଲେ ଅତ୍ୟୁକ୍ତି ହେବ ନାହିଁ, ଓ ଦକ୍ଷିଣ ଏସିଆର ଏକ ସର୍ବବୃହତ ମେଡିକାଲ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ସେଭଳି ଡାକ୍ତରଖାନାରେ ଯଦି ଏଭଳି ଦୁର୍ଘଟଣା ଘଟିଯାଉଛି ଏବଂ ସରକାର କହୁଛନ୍ତି ଏହା ଦୁର୍ଘଟଣା ଏମିତି ହେଇଯାଇପାରେ, ଏମିତି ଘଟିବା ସ୍ୱାଭାବିକ, ତାହେଲେ ଆଜ୍ଞା, ତାହେଲେ ଏତେ ବଡ଼ ସରକାର, ଏତେ ବଡ଼ ଅତ୍ୟାଧୁନିକ ବ୍ୟବସ୍ଥା ଥିବା ସତ୍ତ୍ୱେ ମଧ୍ୟ ଲୋକଙ୍କର ଯଦି ଜୀବନ ଯାଉଥିବ, ତାହେଲେ ସରକାର ଯଦି କିଛି ପଦକ୍ଷେପ ନେବେ ନାହିଁ, ତାହେଲେ ଆସନ୍ତା ଦିନରେ ତ ଆହୁରି ବଡ଼ ବଡ଼ ଦୁର୍ଘଟଣା ଏଭଳି ଘଟିବ। ପୁଣି ସରକାର କହିବେ କି ଏ ଦୁର୍ଘଟଣା ଘଟିଗଲା।
ତାହେଲେ ଆଜ୍ଞା ଏସବୁ ଜିନିଷର ସମାଧାନ ବାହାରି ପାରିବ ନାହିଁ। ତେଣୁ ଠୋସ୍ ପଦକ୍ଷେପ ନେବା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ ଯେତିକି ବଡ଼ ମାଛ ଅଛନ୍ତି ସମସ୍ତଙ୍କୁ ନିଲମ୍ବିତ କରନ୍ତୁ ଏବଂ ତଳସ୍ତରିଆ କର୍ମଚାରୀଙ୍କୁ ନିଲମ୍ବିତ କରି କୌଣସି ଲାଭ ହେବ ନାହିଁ ଓ ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖନ୍ତୁ, ତାପରେ ଯାଇ ଗୃହ ସ୍ୱାଭାବିକ ହେଇପାରିବ।